ନମସ୍କାର ଫ୍ରେଣ୍ଡ ମାନେ, ଜୟ ମା ମଙ୍ଗଳା। ମୁଁ ବର୍ତ୍ତମାନ କାମ ସାରିକି ଆସିଲି, ଠାକୁର ହରିକା ପୂଜାପୂଜି କରିକି ଆସିଲି। ଏବେ ବର୍ତ୍ତମାନ ମୁଁ ଏବେ ରୋଷେଇ କରିବି, ସକାଳର ଖାଇବା ବ୍ରେକଫାଷ୍ଟ କରିବି, ପୁଣି ଲଞ୍ଚ ହେବ। ପୁଅକୁ ବି ସ୍କୁଲ ପଠେଇବି, ତାକୁ ଖୁଆଇ ପିଆଇକି। ମୁଁ ଏବେ ବୁଟ ଚଟଣି କରିଦେଇଛି ଅଲରେଡ଼ି, ଆଉ ଚକୁଳି ପିଠା ଆଜି ହେବ, ତ ଚକୁଳି ପିଠାଟା ଏବେ ବର୍ତ୍ତମାନ କରିବି। ଦେଖନ୍ତୁ, ମୁଁ ଏଠି ବୁଟ ଚଟଣି ବନେଇ ଦେଇଛି। ଏଠି ତାୱା ବସିଛି, ପିଠା ହେବ। ଦେଖନ୍ତୁ, ମୁଁ ଏଠି ପିଠା କରୁଛି। ପିଠା କଲେ ପୁଅ ସ୍କୁଲ ଯିବ ଖାଇକି। ଆଉ ମୋ ଶାଶୁ ତ ନାହାନ୍ତି, ସେ ଯାଇଛନ୍ତି ତାଙ୍କ ମାନେ ମୋ ନଣନ୍ଦଙ୍କ ଘରକୁ। ଆଉ ମୋ ଆଈ ଶାଶୁ, ବାପା ଖାଇବେ। ପୁଅ ବି ଖାଇକି ସ୍କୁଲ ଯିବ। ବର୍ତ୍ତମାନ ପିଠା କରିବି, ପିଠା କରିକି ପୁଣି ପୁଅକୁ ଖୁଆଇବି, ପୁଅକୁ ଖୁଆଇ ସ୍କୁଲ ପଠେଇବି। ବାପା ବି ଖାଇନାହାନ୍ତି, ଖାଇବେ। ସମସ୍ତେ ଖାଇଲା ପରେ ପୁଣି ଲଞ୍ଚ ପାଇଁ ରେଡ଼ି କରିବି। ବୋଉ ବି ନାହାନ୍ତି, ମୋତେ ସବୁ କାମ କରେ। ମୁଁ ରହୁଛି, ପରେ କଥା ହେବି ଫ୍ରେଣ୍ଡସ୍। ସବୁ ରେଡ଼ି କରିସାରିକି ଆପଣମାନଙ୍କ ସହିତ ଆସିଲି କଥା ହେବା ପାଇଁ। ମୁଁ ଯାଉଛି, ଆଜି ଫ୍ରେଣ୍ଡମାନଙ୍କ ସହିତ କିଛି ବି ଏପର୍ଯ୍ୟନ୍ତ ସେୟାର କରିନି, ତ ଯାଉଛି ଟିକେ ସେୟାର କରିନେବି। ବର୍ତ୍ତମାନ ମୁଁ ସବୁ ରୋଷେଇ ସାରିକି ଆସିଲି। ପୁଅ ଯାଇଛି ସ୍କୁଲ, ବାପା ଯାଇଛନ୍ତି ପୁଅକୁ ସ୍କୁଲରୁ ଆଣିବାକୁ, ଆଉ ପୁଅ ଏବେ ଆସୁଥିବ। ମୁଁ ରୋଷେଇ ସାରିକି ଜଷ୍ଟ ଆସି ପହଞ୍ଚ, କାମ ସରିଲା ସବୁ, ତ ଆସି ବସିକି ମୁଁ କହିଲି ପୁଅ ତ ଆସିନି, ଟିକେ ସାଙ୍ଗମାନଙ୍କ ସହିତ କଥା ହେଇଯାଏ। ଆଉ ମୁଁ କ'ଣ କରିଛି ଆଜି? ଭାତ କରିଦେଇଛି ଆଉ ଡାଲମା। ଆଜି ତ ଗୁରୁବାର, ସେଥିପାଇଁ ଭାତ କରିଦେଇଛି, ଡାଲମା ଆଉ ଶାଗ, କୋଶଳା ଶାଗ, ବାଇଗଣ, ଝୁଡ଼ଙ୍ଗ ଟିକେ କଲେ ଭଲ ଲାଗେ। ବଟ୍ ବିନ୍ସ ଥିଲା, ବିନ୍ସ ପକାଇ ଦେଇଛି। ଝୁଡ଼ଙ୍ଗ, ସରି, ବାଇଗଣ ବିନ୍ସ ପକାଇକି କୋଶଳା ଶାଗଟା ଭଲକି ଭାଜି ଦେଇଛି। ତାପରେ ଆଳୁ ଭର୍ତ୍ତା ଟିକେ କରିଦେଇଛି। ଆଉ କଲରା, ବାପାଙ୍କ ପାଇଁ କଲରା ବଢ଼ି ଟିକେ ଛେଚି ଦେଇଛି, ରସୁଣ କଞ୍ଚା ଲଙ୍କା ପକାଇକି ଛେଚି ଦେଇଛି। କଦଳୀ ଟିକେ କଦଳୀ ଭାଜି ଦେଇଛି। ଦେଖନ୍ତୁ, ବର୍ତ୍ତମାନ ପୁଅ ସ୍କୁଲରୁ ଆସିଯାଇଛି, ଆସିଛି। ତାକୁ ଏବେ ଅଦା କରି ଖୁଆ ପାଇଁ ଆପଣଙ୍କ ସହିତ ପରେ କଥା ଅଛି।
ଦେଖୁନ।
ମୁଁ ପୁଅର ଖାଇବା ବର୍ତ୍ତମାନ ନେଇ ଆସିଛି, ସେ ତାକୁ ଖୁଆଇଦେବି ଏବେ। ଭାତ ଡାଲମା ଗୋଳେଇ ଦେଇଛି, ସାଲଡ଼, ଆଉ ଏଇଟା କହିଥିଲି ନା ଆପଣଙ୍କୁ, କଲରା ବଢ଼ି ଚଟଣି, କଦଳୀ ଭଜା ଟିକେ ସୋରିଷ ମସଲା ଦେଇ ଭାଜି ଦେଇଛି, ଆଉ ଶାଗ ଭଜା, ବାଇଗଣ ଭଜା। ଆଉ ସେ ଆଳୁ ଭର୍ତ୍ତା ସେ ଖାଇବନି, ଆଳୁ ଖାଇବନି, ସେ ଆଳୁ ଭର୍ତ୍ତା ଖାଇବନି, ତ ତା ପାଇଁ ଏବେ ତାକୁ ଖୁଆଇଦେବି। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି, କେତେ ହେଇଗଲାଣି? 7ଟା 7 ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ତ ମୁଁ ତାକୁ ଧରିକି ବସିଲାଣି 6:30ରେ ତାକୁ ଖୁଆଇବା ପାଇଁ ବିସ୍କୁଟ ଆଉ କ୍ଷୀର। ବିସ୍କୁଟ ଖାଇବ, କ୍ଷୀର ପିଡ଼ିଆସରେ ଗୋଳେଇକି ପିଇବ। କିନ୍ତୁ ମୁଁ ତାକୁ ବିସ୍କୁଟ ଖାଇବାକୁ ତାକୁ ଆସି ଅଧଘଣ୍ଟା ଲାଗିଗଲାଣି, ତାର ବିସ୍କୁଟ ଖାଇବା ସରୁନି। ତ ସେ ବିସ୍କୁଟ ଗଲେ ଖାଉଛି, ତାକୁ ମୁଁ ଗାଳି ଦେଉଛି। ଆଉ ଏଠି ପିଡ଼ିଆସର ଅଛି, ତାକୁ ଏବେ ମୁଁ ତାକୁ ବର୍ତ୍ତମାନ ଦେଖନ୍ତୁ କେମିତି ଖୁଆଉଛି। ଖାଇଦେ, ଖାଇଦେ ବାବା, ଶୀଘ୍ର ଶୀଘ୍ର। ହଁ, ଖାଇଦେଲେ ସମସ୍ତେ କହିବେ, ଦେଖିଲେ କହିବେ ଗୁଡ୍ ବୟ। ଖାଇଲା ବେଳେ ସବୁବେଳେ ତାର ନଖରା ଫ୍ରେଣ୍ଡ। ଆଉ ବୁଲିବା କଥା କହିଲେ, କୁରକୁରି ଖାଇବା କଥା କହିଲେ, ଏଥିରେ ପୁରା ଫାଷ୍ଟ। ହସ।
କୁକୁରେ ତମେ ଖାଇବ।
ଖାଇଦେ।
ମୋ ଦାନ୍ତ ପୁରା ସଫା ହେଇଯିବ।
ଖାଇଦେ ତମେ ଏଠି ବସି।
ରୁହ।
ଶୀଘ୍ର ଶୀଘ୍ର ଖାଇଦେ। ଏବେ ତା କ୍ଷୀରରେ ମୁଁ ପିଡ଼ିଆସରେ ଗୋଳେଇ ଦେଉଛି, ଆଉ ବିସ୍କୁଟ ଅଳ୍ପ ଅଛି ଖାଇବାକୁ ତାର, ମୁଁ ପିଡ଼ିଆସରେ ବି ଗୋଳେଇ ଦେବି।
ଜାଣିଛନ୍ତି ଆଜି ଫ୍ରେଣ୍ଡସ୍ ମାନେ, ସକାଳୁ ଆଜି ମୁଁ ବହୁତ ଟେନସନ୍ ହେଇଯାଇଥିଲି, କାହିଁକିନା ମୁଁ କାଲି ଯେତେବେଳେ ମୁଣ୍ଡ ସଫା କରିଥିଲି, ମୁଣ୍ଡ ସଫା କରି ଗାଧୁଆ ବାଥରୁମ୍ରେ ମୋ ଗୋଟେ ରୂପା ମୁଦି ଆଉ ଗୋଟେ ଗୋଲ୍ଡ ମୁଦି ରଖିଦେଇକି ଆସିଥିଲି ଗାଧୁଆ ଘରେ, କିନ୍ତୁ ମୋର ପିନ୍ଧିବାକୁ ଆଉ ଟୋଟାଲି ହିଁ ମନେ ନାହିଁ, ମୁଁ ଆଣିନି। ଆଜି ସକାଳେ ଗାଧୋଇ ପାଧେଇଲି ବି ମୋର ବି ଖିଆଲ ନାହିଁ। ଯେତେବେଳେ ଠାକୁର ପୂଜା କରିକି ହାତକୁ ଅନେଇଥିଲା ବେଳକୁ ମୁଦି ଦୁଇଟା ନାହିଁ। ମୁଁ ହଠାତ୍ ମନେ ପଡ଼ିଲା ମୁଦି କେଉଁଠି ରଖିଛି। ଟେନସନ୍ ଲାଗିଲା। ମୁଁ କହିଲି ଗାଧୁଆ ଘରେ ସେ ସାବୁନ କେସ୍ ଉପରେ ରଖିଥିଲି, ଅଛି ନା କେଉଁଠି ଗଳି ପଡ଼ିଛି, କାହାକୁ ତ ବି କିଛି କହିନି। ଦେଖିଲା ବେଳକୁ ପୁଣି ଯାଇକି ଠାକୁର ପୂଜାଟା ଜଲ୍ଦି ଜଲ୍ଦି ସାରି ଦେଇକି ଯାଇକି ଠାକୁର ଯାହା ହଉ ଭଗବାନ ଦୟାରୁ ଦେଖିଲା ବେଳକୁ ମୁଦି ଦୁଇଟା ଥିଲା, ପୁଣି ଆସି ପିନ୍ଧିଦେଲି। ଆଉ ସକାଳୁ ବହୁତ ହିଁ ଟେନସନ୍ ହେଇଯାଇଥିଲି ଆଜି।
ମା, ତମେ ତ ଦେଖିନି ମୁଦି।
ନା ନା, ମୁଁ ରଖିକି ପାଣି ମାରି ନେଇଥିଲି। ମୁଁ ସାବୁନ କେସ୍ ଉପରେ ରଖିଦେଇକି ମୁଁ ଗାଧେଇକି ପଳେଇ ଆସିଥିଲି। ସେଠି ଥୁଆ ହେଇଛି, ମୋର ମନେ ନାହିଁ।
ମାନେ ତମେ କାଇଁ ଆଣିନନି?
ଆଜି ଆଣିଲି, ମନେ ପଡ଼ିଲା ଆଉ।
ମୁଁ ବି ତମେ ମୋ ପଇସା ଗଲା, ମୁଁ ତାହେଲେ ଏମିତି ଯାଉଛି, ଏମିତି ଯାଉଛି, ଏମିତି ଯାଉଛି, ଏମିତି ଯାଉଛି ଯାଉଛି।
ଦେଖୁଛନ୍ତି ସେ କେମିତି ହଉଛି, ପୁରା କାର୍ଟୁନ।
ନୂଆ ତକିଆ ପଠେଇଛି, ତକିଆ।
ହଁ, ସାନ ବି ବ୍ୟାଗ୍ ପଠେଇଥିଲି ନା।
ଆଉ ବଡ଼ ମିମି କଣ ପଠେଇଛି?
ତକିଆ, ଚକୋଲେଟ୍, ତମେ ତ କେତେ ଜିନିଷ, ଡ୍ରେସ୍। ଖାଇଦେ ଖାଇଦେ, ଶୀଘ୍ର ଶୀଘ୍ର ଖାଇଦେ।
ଆମେ
ପାଠ ପଢିବ ପୁଣି ନା ନାଇଁ? ପାଠ ପଢିବନି? ପାଠ ପଢିବ ନା?
ମୁଁ ତମ ହାତ କାମ।
ନିଅ, ପିଇଦେ ପାଣି ପୁରା ଠକ୍ ଠକ୍। ଧର, ପିଇଦିଅ। ଉଷୁମ କରି ଆଣିଛି ବା, ଶୀତ ଦିନ ସେଥିପାଇଁ ଥଣ୍ଡା ଲାଗେ, ସେଥିପାଇଁ ଉଷୁମ କରି ଆଣିଛି। ପିଇଦିଅ ଢକ୍ ଢକ୍ ପାଣି ପୁରା ଢକ୍ ଢକ୍, ଶୀଘ୍ର ଶୀଘ୍ର ପିଇଦିଅ।
କାଲି ତମେ ଥଣ୍ଡା କରିଦେଲେ ଆଇଥିଲ।
ହଁ, କାଲି ମୁଁ ଥଣ୍ଡା କରି ଆଣିଲି, ମୁଁ ଗରମ କରିଥିଲି, ତମେ ପିଇବାକୁ ଡେରି କଲ, ଥଣ୍ଡା ହେଇଗଲା। ଶୀଘ୍ର ଶୀଘ୍ର ପିଅ।
ଥଣ୍ଡା କେମିତି ହେବ?
ହେଇଗଲା।
ତଳିଗଲାଣି।
ହୁଁ, ପିଅ। ଦେଖନ୍ତୁ ଏବେ ସେ କ୍ଷୀର ପିଇଲେ, ସେ ପିଇବାକୁ ତ କେତେ ସମୟ କେତେ କଥା କହିବାକୁ ଲାଗୁଛି। ପିଅ ଶୀଘ୍ର। ପିଇ।
ମତେ
ପିଉନି ଶୀଘ୍ର ଶୀଘ୍ର। ପିଇ ଦିଅ ଶୀଘ୍ର ଶୀଘ୍ର, ପାଣି ପୁରା ଦିଅ, ମୁଁ ପିଇ ଦେଉଛି, ପିଇ ଦେଉଛି, ପିଇ ଦେବି। ସେ ପୁଣି ପିଇ ସାରିଲେ ପୁଣି ଫ୍ରେଣ୍ଡସ୍ ପାଠ ପଢ଼ିବ, ପାଠ ପଢ଼ିବ। ଏବେ ସ୍କୁଲ ହୋମୱାର୍କ କରିବ, ପାଠ ପଢ଼ିବ। କେତେ ଲେଟ୍ କରୁଛି ଦେଖନ୍ତୁ। ମୁଁ ବର୍ତ୍ତମାନ ତାକୁ ପିଆଇ ଦେବି। ପିଆଇ ଦେଇକି ତାକୁ ଯାଉଛି ଶୀଘ୍ର ଶୀଘ୍ର ପାଠ ଟିକେ ପଢ଼େଇ ଦେବି। ପାଠ ପଢ଼ି ଆଜି ରାତିରେ କିଛି ଖାଇବା ରୋଷେଇ ବି ନାହିଁ। ଖରାବେଳେ ଡାଲମା କରିଥିଲି, ଡାଲମା ଅଛି, ଖାଲି ପିଠା କରିବି। ବାପା ପିଠା ଡାଲମା ଖାଇଦେବେ, ଚକୁଳି ପିଠା। ଆଉ ପୁଅ ବି ସେଇ ପିଠା ଡାଲମା ଖାଇବ। ଆଉ ମାମା ବୋଉ ତ ନାହାନ୍ତି। ଆଉ ମାମା ସେ ତାଙ୍କର ସନ୍ଧ୍ୟାବେଳେ ମିଠା ଆଣିଥିଲେ ଆଉ ବିସ୍କୁଟ, ଚା, ମାମା ଖାଇକି ଶୋଇପଡ଼ିଲେ। ସେ ଆଉ କିଛି ଖାଇବେନି, ମନା କରିଦେଲେ। ମୁଁ ବି ସେଇ ପିଠା ଡାଲମା ରାତିକି ଖାଇଦେବି, ଆଉ ସେ ବି ପିଠା କ୍ଷୀର ଖାଇଦେବେ, ସମସ୍ତେ ଖାଇଦେବୁ। ତ ଖାଲି ପିଠା ହିଁ ହେବ। ମୁଁ ଖାଲି ପୁଅ ଯାଉଛି ଭଲସେ ତାକୁ ଟିକେ ପାଠ ପଢ଼ି ତା ହୋମୱାର୍କଟା କରେଇଦେବି। କରେଇଦେଇକି ପୁଣି ପଛରେ ରାତିକି ଯଦି ହେବ ପୁଣି ଆପଣମାନଙ୍କ ସହିତ କଥା ହେବି। ଏବେ ମୁଁ ଯାଉଛି, ମୁଁ କାମ ଟିକେ ସାରିଦିଏ, ତାକୁ ପଢ଼ାପଢ଼ି ଟିକେ କରିଦିଏ। ପୁଅ ଏବେ ସ୍କୁଲ ହୋମୱାର୍କ କରୁଛି, ଦେଖୁଛନ୍ତି। ସେ ଏବେ ସ୍କୁଲ ହୋମୱାର୍କ ଦିଆହେଇଛି, ତ ହୋମୱାର୍କ କରୁଛି। ଆଉ ମୁଁ ଏଇଠି ତାକୁ ବସି ପଢ଼ଉଛି। ମୁଁ ତାକୁ ପଢ଼େଇ ସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଲେଖିଦିଅ, ଲେଖିଦିଅ। ଦେଖନ୍ତୁ ଫ୍ରେଣ୍ଡସ୍, ସେ ପାଠ ଲେଖିଦେଉଛି ଏକା ଏକା। ସବୁବେଳେ କହିବ କି ମୋ ହାତ ଉପରେ ହାତ ପକା, ନହେଲେ ମୁଁ ଲେଖିବି ନାହିଁ। ତାକୁ ପାଟି କରିଥିଲି ମଝିରେ, ସେଥିପାଇଁ ଆଜି ଏକା ଏକା ମନକୁ ଲେଖୁଛି। ତ ଏକା ଏକା ହାତ ବୁଲେଇ ଲେଖିଦେଉଛି ବୋଲି ପୁରା ଖୁସିରେ ମୋତେ ଗେଲ କରିଦେଉଛି। ଏବେ ପୁଅର ପାଠ ପଢ଼ା ସରିଯାଇଛି। ଏବେ କୁରକୁରି ଖାଇବାକୁ ଆସିଛି। ମୁଁ ମାଗୁଛି ତାକୁ କୁରକୁରି ମୋତେ ଦୁଇଟା ଖାଇବାକୁ ଦେବାକୁ, ସେ ମୋତେ ଦେଉଛି। ବାବା, ମୋତେ କୁରକୁରି ଦୁଇଟା ଦିଅ।
ଆଉ ଦଉନ, ବହୁତ ଦଉନ। ହଁ, ବାସ୍ ବାସ୍ ବାସ୍, ଥାଉ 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 ଥାଉ, ହେତିକି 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 କା। ହଉ ହଉ, ଥାଉ ଥାଉ ଥାଉ, ଏତିକି ଥାଉ, ମୁଁ ଖାଇଦେବି, ତମେ ଖାଇଦିଅ। ମୁଁ ଯାଉଛି ଏବେ ପିଠା କରିବି। ହେଇଗଲାଣି ବର୍ତ୍ତମାନ 8:30 ପରେ ହେଇଗଲାଣି। ପିଠା କରିକି ପୁଅକୁ ଯାଉଛି ଆଉ ଖୁଆଇଦେବି। ତାପରେ ବାପା ଖାଇବେ। ବାପା ତ 9ଟା 10-15 ବେଳକୁ ଖାଇବେ। ସେ ଆସିଲେ ଆମେ ଖାଇବୁ। ଆଉ ମୁଁ ଯାଉଛି ପୁଅକୁ ଏବେ ଖୁଆଇଦେବି। ଫ୍ରେଣ୍ଡସ୍ ମାନେ, ଆଜି ବହୁତ ଡେରି ହେଇଯିବ ବୋଧେ ଆଜି ଖାଇବା ପିଇବା, କାହିଁକିନା ବାପାଙ୍କର ଫ୍ରେଣ୍ଡ ଜଣେ ଆଜି ଏକ୍ସପାୟାର୍ଡ଼ କରିଗଲେ ସନ୍ଧ୍ୟା ବେଳେ, ସନ୍ଧ୍ୟା ତ ନୁହେଁ, 9ଟା ବେଳେ। ବାପା ବାପ ପୁଅ ଯାଇଛନ୍ତି ସେଠିକି, ସେ ତାଙ୍କ ସାଙ୍ଗ ଘରକୁ, ତାଙ୍କ ସାଙ୍ଗ ପାଖକୁ। ତ ସେ ଆସିକି ପୁଣି ଗାଧୋଇ ପାଧେଇ ଖାଇଲା ବେଳକୁ ବହୁତ ଆଜି ଡେରି ହେଇଯିବ। ଅପେକ୍ଷା କରିକି ରହିଛି କେତେବେଳେ ସେମାନେ ଆସିବେ। ଆସି ଏବେ ଗଲେ ତ ରିସେଣ୍ଟ 5 ମିନିଟ୍ ପୂର୍ବରୁ। ଦେଖିବା କ'ଣ ହେଉଛି, କେତେବେଳେ ଆସୁଛନ୍ତି। ଆସି ପୁଣି ଗାଧୋଇ ପାଧେଇ ଖାଇବେ। ଶୋଇଲା ବେଳକୁ ଆଜି ବୋଧେ 12ଟା, ମାନେ କାମ ସରିଲା ବେଳକୁ ବୋଧେ 11ଟା ଖଣ୍ଡେ ହେଇଯିବ, 11ଟା, 11:30। ଆଉ ବାପାଙ୍କ ସେ ସାଙ୍ଗ ଥିଲେ, କିନ୍ତୁ ବହୁତ ଭଲ ଥିଲେ। ସେ ବି ବହୁତ ସମୟରେ ଆମ ଘରକୁ ବି ବହୁତ ସାହାଯ୍ୟ କରିଛନ୍ତି। ଆଜି ତାଙ୍କ ଡେଥ୍ ହେଇଗଲା, ସେଥିପାଇଁ ସମସ୍ତଙ୍କ ମନ ଟିକେ ଦୁଃଖ ଅଛି। ମୁଁ ଆଉ ଆଜି ବିଶେଷ କିଛି ଆଉ କଥା ହେଇପାରିବିନି। ମୁଁ ଯାଉଛି ବର୍ତ୍ତମାନ ପୁଅକୁ ଖୁଆଇଦେବି। Good night friends, thank you.